ତ ପିଲାମାନେ, ଆମର +3 ଆଡମିସନ୍ 2025ର ଫାଷ୍ଟ ଫେଜ୍ ଫାଷ୍ଟ ସିଲେକ୍ସନରେ କେଉଁ କଲେଜରେ କେଉଁ ଅନର୍ସ ପାଇଁ କେତେ ପରସେଣ୍ଟ କଟ୍ ଅଫ୍ ମାର୍କ ଯାଇଛି, ବର୍ତ୍ତମାନ ଆମେ ଦେଖିବା। ଏଇଟା ଦେଖିଲେ ଆମର ତିନିଟା ଲାଭ ହେବ। ଓକେ, କେତେଟା କହିଲି? ତିନିଟା ଲାଭ ହେବ। ଗୋଟିଏ ଲାଭ ହେଉଛି କ'ଣ ନା, ଯେଉଁ ପିଲାମାନେ ଆମର ବର୍ତ୍ତମାନ ଫାଷ୍ଟ ଫେଜ୍ ଫାଷ୍ଟ ସିଲେକ୍ସନରେ ଆଦୌ କେଉଁ ବି କଲେଜରେ ସିଟ୍ ପାଇନାହାନ୍ତି, ସେମାନେ ଏ କଟ୍ ଅଫ୍ ମାର୍କ ଦେଖିକି ଆଗକୁ ଗୋଟେ ଆଶା ରଖିବେ କେଉଁ କଲେଜରେ ସେମାନେ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇପାରିବେ କି ପାଇପାରିବେନି। ଇଏ ହେଉଛି ପ୍ରଥମ ଲାଭ। ଦ୍ୱିତୀୟ ଲାଭ ହେଲା, ଆମର କିଛି ପିଲା ବର୍ତ୍ତମାନ ଫାଷ୍ଟ ଫେଜ୍ ଫାଷ୍ଟ ସିଲେକ୍ସନରେ ସିଟ୍ ତ ପାଇଛନ୍ତି ସତ, କିନ୍ତୁ ସେମାନଙ୍କର କଲେଜ ପସନ୍ଦ ନଥିବ। ଆଉ ଏଇ ଯେଉଁ କଟ୍ ଅଫ୍ ମାର୍କ ବର୍ତ୍ତମାନ ଆମେ ଦେଖିବା, ଆକୁ ଦେଖିଲେ ଆପଣ ଗୋଟେ ଆଶା ରଖିପାରିବେ ଯେ ଆଗକୁ ସେକେଣ୍ଡ ସିଲେକ୍ସନ୍ କିମ୍ବା ଆପଣଙ୍କର ଯେଉଁ ରହିଛି ଥାର୍ଡ଼ ସିଲେକ୍ସନ୍, ସେଥିରେ ଆପଣମାନେ ଯେଉଁ କଲେଜ ଚାହୁଁଛନ୍ତି ସେଇ କଲେଜ ପାଇପାରିବେ କି ପାଇପାରିବେନି। ତାପରେ ଆମର ଥାର୍ଡ଼ ଲାଭଟା କ'ଣ ନା, ଯେଉଁ ପିଲାମାନେ ବର୍ତ୍ତମାନ ଆମର ସିଟ୍ ପାଇକି ଯେକୌଣସି ଗୋଟେ ମେଜର ବା ଅନର୍ସ ପାଇଛନ୍ତି, ଆଉ ସେ ଅନର୍ସ ଯଦି ସେମାନେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଏ କଟ୍ ଅଫ୍ ମାର୍କ ଦେଖିଲେ ବି ସେମାନେ ଜାଣିପାରିବେ ଯେ ଆଗକୁ ସେମାନେ ଯେଉଁ ଅନର୍ସ ବା ଯେଉଁ ମେଜର ପାଇଁ ଆଶା ରଖିଛନ୍ତି ଯେଉଁ କଲେଜରେ, ସେଇ କଲେଜରେ ସେଇ ମେଜର ବା ସେଇ ଅନର୍ସ ସେମାନଙ୍କୁ ମିଳିପାରିବ କି ମିଳିପାରିବନି। ଓକେ, ତାହେଲେ ଏ ତିନିଟା ଫାଇଦା ପାଇଁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କେଉଁ କଲେଜରେ ଆମର କଟ୍ ଅଫ୍ ମାର୍କ କେତେ ଗଲା। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ଜରୁରୀ କଥା କହିବି। ଯେଉଁ ପିଲାମାନେ ମୋର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ କଲେଜରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯେକୌଣସି ଗୋଟେ କଲେଜରେ ସେମାନଙ୍କର ସିଲେକ୍ସନ୍ ଆସିବ। ବାକି ଯେଉଁମାନେ ଗୋଟେ ଭଲ ଅନର୍ସ କିମ୍ବା ଭଲ କଲେଜକୁ ଉପରକୁ ଯାଇକି ପଢ଼ିବେ ବୋଲି ଆଶା ରଖିଛନ୍ତି, ସେମାନଙ୍କର ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି କଟ୍ ଅଫ୍ ମାର୍କ ମ୍ୟାଚ୍ ହେବ, ସେମାନେ ପାଇବେ। ଯଦି କଟ୍ ଅଫ୍ ମାର୍କ ନ ମ୍ୟାଚ୍ ହେଉଛି, ତାହେଲେ ଯେଉଁ କଲେଜରେ ପାଇଛନ୍ତି, ଯେଉଁ ଅନର୍ସ ପାଇଛନ୍ତି, ସେଇ କଲେଜରେ ସେଇ ଅନର୍ସ ନେଇକି ପଢ଼ିବେ। ଓକେ, ଏତିକି ତ ଆମେ ଜାଣିଗଲେ। ବର୍ତ୍ତମାନ ଚାଲନ୍ତୁ, ଏଇଠି ଦେଖନ୍ତୁ ଆମର ଲେଖା ହେଇକି ରହିଛି college wise cut off mark। ୟାରି ଉପରେ ଆମେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଆସିବ ଏଇଭଳିଆ। ଏଇଭଳିଆ ଆସିଲା ପରେ ଆପଣମାନଙ୍କୁ ଯାହା ଦରକାର ଥିବ, ଆପଣ ପ୍ରଥମେ ଏ ଉପର ଜାଗାରେ ସିଲେକ୍ସନ୍ କରିବେ। ଯାହା ଦରକାର ମାନେ କ'ଣ? ଯଦି ଖାଲି ଆର୍ଟ୍ସର ଦରକାର ଅଛି, ଏଠି କରିବେ। ଯଦି ଖାଲି ଆପଣମାନଙ୍କୁ କମର୍ସର ଦରକାର ଅଛି, ଏଠି କରିବେ। ବାୟୋଲୋଜିକାଲ ସାଇନ୍ସର ହେଲେ ଏଠି, ଫିଜିକାଲ ସାଇନ୍ସର ହେଲେ ଏଠି, ସେଲ୍ଫ ଫାଇନାନ୍ସିଂର ହେଲେ ଏଇ ଜାଗାରେ କ୍ଲିକ୍ କରିବେ। ସାଂସ୍କ୍ରିଟର ଦେଖିବାର ଥିଲେ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ସବୁ କିଛି ଦେଖେଇବି, ସେଇଥିପାଇଁ ମୁଁ ଅଲ୍ ଉପରେ କ୍ଲିକ୍ କରିଛି। ଦେଖିପାରୁଥିବେ ମୋର ସେ ଜାଗାଟା ଧଳା ହେଇକି ରହିଛି। ଓକେ, ତାପରେ ଆମେ ନେକ୍ସଟ ତଳକୁ ଯିବା। ଟିକେ ତଳକୁ ଗଲା ପରେ ଆମର ସେସନ୍ ଦେଖାଯାଉଛି। ଏ ସେସନ୍ ଉପରେ ଆମେ ଏବେ ଟିକେ କ୍ଲିକ୍ କରିବା। କ'ଣ ଦେଖାଯାଉଛି ଆମେ ଦେଖିବା। ଆମେ କ'ଣ ଦେଖିବା? ଆମେ ଏ ବର୍ଷର ବର୍ତ୍ତମାନ ଯେଉଁ ଚାଲିଛି ଆମର ମେରିଟ୍ ଲିଷ୍ଟ, ସେଇଟା ଦେଖିବା। ତେଣୁ ଏ 25-26 ଉପରେ ଆମେ ଏବେ କ୍ଲିକ୍ କରିବା। ସେ ସିଲେକ୍ସନ୍ ହେଇକି ଅଛି, ଆଉ କିଛି କରିବା ଦରକାର ନାହିଁ। ଓକେ, ତାପରେ ଆମର ନେକ୍ସଟ ଆସିଗଲା କ'ଣ ନା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କହିଲେ ଏଇଠି ଦେଖନ୍ତୁ ଆମର, ତାରି ଉପରେ କ୍ଲିକ୍ କରିକି ମୁଁ ଦେଖାଉଛି। ତାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଯେତେ ଅଛି ଆମ ଓଡ଼ିଶାର ସବୁ ଜିଲ୍ଲା ଦେଖେଇବ। ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ, ସେଇ ଜିଲ୍ଲା ଉପରେ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଉପରେ କ୍ଲିକ୍ କରିବି, କାହିଁକି ନା ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ ଭୁବନେଶ୍ୱର ସହର, ସେଠି ବଡ଼ ବଡ଼ କଲେଜ ଅଛି। ସେ କଲେଜକୁ ଆମର ସବୁ ପିଲା ଜାଣନ୍ତି। ସେଇ କଲେଜ ଦେଖେଇକି କହିଲେ ଆପଣ ଟିକେ ବୁଝିପାରିବେ। ଓକେ, ତେବେ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ, ତାପରେ ଆଗକୁ ଯିବେ। ମୁଁ ଏବେ ଖୋର୍ଦ୍ଧା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ତ ତାରି ଉପରେ କ୍ଲିକ୍ କଲା ପରେ ଆମର ସ୍କ୍ରିନ୍ ଉପରେ ଖୋର୍ଦ୍ଧା ନିହାତି ଭାବରେ ଲେଖା ହେଇଯିବ। ଓକେ, ଲେଖା ହେଇକି ଏଠି ଆସିଗଲାଣି ଦେଖନ୍ତୁ। ତାପରେ ଆମେ ନେକ୍ସଟ, ଯଦି ଆପଣମାନଙ୍କୁ ଯେକୌଣସି ଗୋଟିଏ କଲେଜର ହିଁ ଦେଖିବାକୁ ଥିବ, ତାହେଲେ ଏ ଯେଉଁ କଲେଜ ଲେଖା ହେଇଛି, ଏ ସିଲେକ୍ଟ ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିବେ। ଯଦି ଜିଲ୍ଲାଟା ଯାକର କଲେଜକୁ ଦେଖିବାର, ସବୁ ଯାକ କଲେଜକୁ ଦେଖିବାର ଥିବ, ତାହେଲେ ଏ ଉପରେ ଆଉ କିଛି କ୍ଲିକ୍ କରିବା ଦରକାର ନାହିଁ। ଆପଣ ଆକୁ ଛାଡ଼ି ଦେଇକି ଆଗକୁ ଯିବେ ଏଠିକୁ। ଓକେ, ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ସିଲେକ୍ସନ୍ ଟାଇପ୍ରେ ଆମର ଫାଷ୍ଟ ସିଲେକ୍ସନ୍ ବୋଲି ରହିଛି। ତେଣୁ ଆକୁ ଆମେ କିଛି କରିବାନି, କାହିଁକି ନା ଆମର ଦେଖିବାର ଅଛି ଏବେ ଫାଷ୍ଟ ସିଲେକ୍ସନ୍, ସେଇଥିପାଇଁ ଆକୁ ଆମେ କିଛି କରିବାନି। ତେବେ ଏଇ ଜାଗାର କଥା ଆଉ ଥରେ ଆପଣଙ୍କୁ କହିଦେବି। ଯଦି ଗୋଟିଏ ହିଁ କଲେଜ ଦେଖିବାର ଅଛି, ତାହେଲେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ କଲେଜ ଦେଖିବାର ଥିବ, ସ୍କ୍ରିନ୍ ଉପରେ ସବୁ କଲେଜ ଆସିବ, ସେ କଲେଜ ଉପରେ କ୍ଲିକ୍ କରିକି ଆପଣ ଦେଖିବେ। ମୁଁ କିନ୍ତୁ ଏବେ ଜିଲ୍ଲାଟା ଯାକର କଲେଜ ଆପଣଙ୍କୁ ଦେଖେଇବି, ସେଥିପାଇଁ ୟାରି ଉପରେ ମୁଁ ଏବେ କ୍ଲିକ୍ କରୁନାହିଁ। ଓକେ, ତାପରେ ଆମର ଫାଷ୍ଟ ସିଲେକ୍ସନ୍ ରହିଛି, ସେଥିପାଇଁ ଆକୁ କିଛି କରିବାନି, ଡାଇରେକ୍ଟ ଶୋ ଉପରେ କ୍ଲିକ୍ କରିଦେବା।
ତ ଶୋ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଆମକୁ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲାର ସବୁ କଲେଜର ଏବେ ଦେଖେଇବ। କ'ଣ ଦେଖେଇବ ନା, ମୁଁ ଅଲ୍ ଉପରେ କ୍ଲିକ୍ କରିଛି, ତେଣୁ ମୋର ଆର୍ଟ୍ସ, ସାଇନ୍ସ, କମର୍ସ ସବୁକିଛି ଦେଖେଇବ। ତ ଚାଲନ୍ତୁ ଦେଖିନେବା ତଳକୁ। ଦେଖନ୍ତୁ, ଆସିଗଲା ଆମର ଖୋର୍ଦ୍ଧା ଜିଲ୍ଲାର ସବୁଠି ଅଛି, ଦେଖିପାରୁଥିବେ ଖୋର୍ଦ୍ଧା ଜିଲ୍ଲା। ଓକେ, ପୁରା ତଳକୁ ତଳକୁ ଯେତେ ଯିବେ ଖୋର୍ଦ୍ଧା ଜିଲ୍ଲାର ସବୁ ଗୁଡ଼ାକ କଲେଜ, ଯେତେ କଲେଜ ଅଛି ସବୁ କଲେଜର ଆପଣଙ୍କୁ ଦେଖେଇବ। ତ ପ୍ରଥମରେ ଆମର ରହିଛି କ'ଣ ନା ଖୋର୍ଦ୍ଧା ଜିଲ୍ଲାର ଯେଉଁଟାକି ଶ୍ରୀ ବାଣେଶ୍ୱର ଡିଗ୍ରୀ କଲେଜ ଆମର ବେଣ୍ଟପୁରରେ ଯେଉଁଟା ରହିଛି, ତାରି କଥା ଲେଖା ହେଇଛି। ଆର୍ଟ୍ସ, ଇଂଲିଶ, ଓକେ, ଆର୍ଟ୍ସର ଯେତେ ଷ୍ଟ୍ରିମ୍ ଅଛି ଆମର, ଆର୍ଟ୍ସରେ କ'ଣ କ'ଣ ଅଛି, ଇଂଲିଶ, ହିଷ୍ଟ୍ରି, ତାର ସବୁ ଦେଇଛି। ତେବେ ମୁଁ ଆପଣଙ୍କୁ ଗୋଟେ ଭଲ କଲେଜ ଦେଖେଇବି। ଭଲ ମାନେ କ'ଣ, ଯେଉଁଟାକି ଆମର ବିଜେବି କଲେଜ। ଓକେ, କହିଲେ ଆପଣ ସମସ୍ତେ ତାକୁ ଜାଣିପାରିବେ। ବିଜେବି, ରାଜଧାନୀ, ଏଇ କଲେଜ ଗୁଡ଼ାକ ଆମେ ଏବେ ଦେଖିବା, ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ବିଜେବି ରାଜଧାନୀ ପାଇଁ ବୋଲିକି ଏଇଠି ଦେଖନ୍ତୁ, ଆମର ଆମେ ଏବେ 1 ନମ୍ବର ପେଜ୍ଟାକୁ ଦେଖୁଛନ୍ତି। ଆପଣ ଯେଉଁ କଲେଜ ଖୋଜୁଥିବେ, ଯଦି ଏ ପେଜ୍ରେ ନ ମିଳିଲା 2 ଉପରେ କ୍ଲିକ୍ କରିବେ। ପୁଣି 2 ଉପରେ କ୍ଲିକ୍ କରିକି ମୁଁ ଦେଖାଇ ଦେଉଛି, ଟିକେ ଦେଖନ୍ତୁ। 2 ଉପରେ କ୍ଲିକ୍ କଲେ ଦେଖନ୍ତୁ 2 ସିଲେକ୍ସନ୍ ହେଇଗଲା। ଆମ ପାଖକୁ ପୁଣି ଆଉ କିଛି ନୂଆ କଲେଜ ଆସିଯିବ। ଓକେ, ଦେଖିପାରୁଥିବେ ଏଠି କୁଞ୍ଜ ବିହାରୀ କଲେଜ ଆସିଲାଣି। ତାପରେ ଆମେ କିନ୍ତୁ ଖୋଜୁଛନ୍ତି କ'ଣ ନା ଆମର ରାଜଧାନୀ କଲେଜ, ବିଜେବି କଲେଜ ଆମେ ଖୋଜୁଛନ୍ତି। ତ ମୁଁ ଆଗରୁ ଦେଖିଥିଲି 6 ନମ୍ବରରେ ଆମର ରାଜଧାନୀ ବିଜେବି ସବୁ ଅଛି, ତେଣୁ ମୁଁ ଡାଇରେକ୍ଟ 6 ଉପରେ କ୍ଲିକ୍ କରିବି। ଆପଣ କିନ୍ତୁ ଯେଉଁ କଲେଜ ଖୋଜୁଥିବେ ଧୀରେ ଧୀରେ 3, 4, 5 ଏଇଭଳିଆ କରି କରି ଯିବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କଲେଜ ଆପଣଙ୍କୁ ମିଳିନି। ଆଉ ଯେଉଁ ପେଜ୍ରେ ଆପଣଙ୍କର କଲେଜ ଆପଣଙ୍କୁ ମିଳିଗଲା, ଆଉ ଆଗକୁ ଯିବା ଦରକାର ନାହିଁ। ଓକେ, ତ ମୁଁ 6 ନମ୍ବର ଉପରେ ବି କ୍ଲିକ୍ କରିବି, ଯେଉଁଠିକି ଆମର ରହିଛି ବିଜେବି ଆଉ ରାଜଧାନୀ କଲେଜ। ତ ଦେଖନ୍ତୁ ଆସିଗଲା ସ୍କ୍ରିନ୍ ଉପରେ ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର। ଏବେ ଏଇ କଲେଜର କଟଅଫ୍ ଗୁଡ଼ାକ ଆମେ ଟିକେ ଦେଖିବା। ତ ମୁଁ କାହିଁକି ଏ କଲେଜ ଆପଣଙ୍କୁ ଦେଖାଉଛି, କାହିଁକି ନା ଏଗୁଡ଼ାକ ଆମର ବଡ଼ ବଡ଼ କଲେଜ। ଏଇ କଲେଜରେ ମାନେ ଦେଖେଇଲେ ଆପଣ ଓଡ଼ିଶାର ପ୍ରାୟ ସବୁ ପିଲା ଜାଣିପାରିବେ, ମାନେ ଏ କଲେଜକୁ ଓଡ଼ିଶାର ସବୁ ପିଲା ଜାଣିଛନ୍ତି, ସେଇଥିପାଇଁ ମୁଁ ଦେଖାଉଛି। ତ ଏ ଦେଖନ୍ତୁ ଆମର ଏଠି ଆସିଗଲା କ'ଣ ନା ରାଜଧାନୀ କଲେଜର ବର୍ତ୍ତମାନ ଆମେ ସବୁ ଦେଖିବା। ତ ରାଜଧାନୀ କଲେଜର ଆମର ଆର୍ଟ୍ସରେ ଯଦି ଆମେ ଷ୍ଟାଟିଷ୍ଟିକ୍ସ କଥା ଦେଖିବା, ଆର୍ଟ୍ସରେ ଆମର ଷ୍ଟାଟିଷ୍ଟିକ୍ସରେ ରହିଛି ଦେଖିପାରୁଥିବେ ଜେନେରାଲଙ୍କ ପାଇଁ। ଏଠି ଦେଖନ୍ତୁ ରାଜଧାନୀ କଲେଜ ଆର୍ଟ୍ସ ଷ୍ଟାଟିଷ୍ଟିକ୍ସ ଜେନେରାଲଙ୍କ ପାଇଁ ରହିଲା 71.83 ଯାଇଛି। ଓକେ, ST, SC ଆଉ SCBC ଜାଗା ଗୁଡ଼ାକ ଖାଲି ପଡ଼ିଛି, ତାମାନେ ଏନି ପରସେଣ୍ଟରେ ସେମାନେ ନେଉଛନ୍ତି। ତାପରେ ଆମର ସାଂସ୍କ୍ରିଟ ଦେଖିବା, ରାଜଧାନୀ କଲେଜରେ ଜେନେରାଲଙ୍କ ପାଇଁ ଯାଇଛି 58.17, ତାପରେ ଆମର ଏସ୍ଟିଙ୍କ ପାଇଁ ଯାଇଛି 35.33, ଏସ୍ସିଙ୍କ ପାଇଁ ଯାଇଛି 37, ତାପରେ SCBCଙ୍କ ପାଇଁ 47.50। ନେକ୍ସଟ ଆମର ରାଜଧାନୀର ଯଦି ଆମେ ସୋସିଓଲୋଜିକୁ ଦେଖିବା, ସୋସିଓଲୋଜିରେ ଜେନେରାଲଙ୍କ ପାଇଁ 77, ଏସ୍ଟିଙ୍କ ପାଇଁ 53, ଏସ୍ସିଙ୍କ ପାଇଁ 63.33, ଆଉ ଆମର SCBCଙ୍କ ପାଇଁ 68.33 ଯାଇଛି। ଆନ୍ଥ୍ରୋପୋଲୋଜି ଯଦି ଆମେ ଦେଖିବା ତାହେଲେ ରାଜଧାନୀ, ଓକେ, ଆନ୍ଥ୍ରୋପୋଲୋଜିରେ ଆମର 60.80 ବା 61 କହିପାରିବା ଯାଇଛି ଆମର ଜେନେରାଲଙ୍କ ପାଇଁ, 47 ଏସ୍ଟିଙ୍କ ପାଇଁ, ଏସ୍ସିଙ୍କ ପାଇଁ 58, ଆଉ ଆମର SCBC 44.17ରେ ସିଲେକ୍ସନ୍ ହେଇଛନ୍ତି। ତ ଯେଉଁ ନମ୍ବର ଗୁଡ଼ାକ ବର୍ତ୍ତମାନ ଆମେ ଦେଖୁଛନ୍ତି, ଯଦି ଆପଣ ଏଇ କଲେଜରେ ପକେଇଛନ୍ତି ତାହେଲେ ଆପଣଙ୍କର ମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଏଇ ଯେଉଁ ମାର୍କ ଏବେ ଆମେ ଦେଖୁଛନ୍ତି ଏଥିରୁ ଆଉ ହାଲକା ଭାବରେ କମିପାରେ। ଓକେ, ହାଲକା ଭାବରେ। ତେବେ କେତେ ପରିମାଣରେ କମିବ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତାର ଗୋଟେ ସିଲେକ୍ସନ୍ କ୍ରାଇଟେରିଆ ଅଛି। ଓକେ, ଫାଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ରେ ଆମର କେଉଁ କଲେଜରେ କମେ, କେଉଁ କଲେଜରେ ବଢ଼େ, ଆଉ କେଉଁ କଲେଜରେ ଆଦୌ ମଧ୍ୟ ଆଉ କମେନି କି ବଢ଼େନି, ସମାନ ରହିଯାଏ, ଆଉ କେଉଁ କଲେଜରେ ଅତ୍ୟଧିକ କମିଯାଏ। ଏମିତି ସବୁ କଲେଜ ଅନୁସାରେ ବିଭିନ୍ନ ପ୍ରକାର ଅଛି। ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ବର୍ତ୍ତମାନ ପାଇଁ ଆପଣଙ୍କୁ ଯଦି ସୂଚନା ଦେବି ତାହେଲେ ଆମର ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ ୟାଠାରୁ ହାଲକା ଭାବରେ ନିଶ୍ଚିତ ଭାବରେ କମିବ। ଓକେ, ତାପରେ ଯିବା ଆଗକୁ, ଆମର ରାଜଧାନୀରେ ଇକୋନୋମିକ୍ସ କେତେ ଦେଖିବା। ଏଇଟା ଦେଖନ୍ତୁ ଆମର ରାଜଧାନୀରେ ଇକୋନୋମିକ୍ସ, ମୁଁ ଆଉ ଗୋଟି ଗୋଟି କରି ପଢ଼ିବିନି, ଆପଣ ନିଜେ ଦେଖିବେ। ଫାଷ୍ଟ ଘରଟା ହେଉଛି ଜେନେରାଲ ପାଇଁ, ସେକେଣ୍ଡ ଘରଟା SC, third ଘରଟା ST, ସରି ଫାଷ୍ଟ ଘରଟା ହେଉଛି ଆମର ଜେନେରାଲଙ୍କ ପାଇଁ, ତାପରେ ସେକେଣ୍ଡ ଘରଟା ଆମର ଏସ୍ଟିଙ୍କ ପାଇଁ, ଆଉ ଆମର ଥାର୍ଡ଼ ଘରଟା ହେଉଛି ଏସ୍ସିଙ୍କ ପାଇଁ, ଫୋର୍ଥ ଘରଟା SCBCଙ୍କ ପାଇଁ। ତାପରେ ଆମର ଏଜୁକେସନ୍ ମଧ୍ୟ ଦେଖନ୍ତୁ ଏଇଭଳିଆ ସିଲେକ୍ସନ୍ ରହିଛି। ନେକ୍ସଟ ଆମର କମର୍ସ ପାଇଁ ଏଇଭଳିଆ ସିଲେକ୍ସନ୍ ରହିଛି। ଜେନେରାଲଙ୍କ ପାଇଁ ଯାଇଛି 80.60, ଏସ୍ଟିଙ୍କ ପାଇଁ ଯାଇଛି 40.50, ଏସ୍ସିଙ୍କ ପାଇଁ 60.80, SCBCଙ୍କ ପାଇଁ 64.67 ଯାଇଛି କମର୍ସରେ। ଓକେ, ନେକ୍ସଟ ଆମେ ଦେଖିବା ଆମର ଫିଜିକ୍ସ। ଫିଜିକ୍ସଟା 88.83 ଯାଇଛି ରାଜଧାନୀରେ ଜେନେରାଲଙ୍କ ପାଇଁ, ଏସ୍ଟିଙ୍କ ପାଇଁ ଯାଇଛି 70.40, ଆଉ ଆମର ଏସ୍ସିଙ୍କ ପାଇଁ ଯାଇଛି 78.50, ତାପରେ SC ବିସିଙ୍କ ପାଇଁ ଯାଇଛି 86.17 ଫିଜିକ୍ସ। ଓକେ, ନେକ୍ସଟ ଆମର କେମିଷ୍ଟ୍ରି ମଧ୍ୟ ଏଇଭଳିଆ ପରସେଣ୍ଟ ରହିଛି। ତାପରେ ଆମର ମ୍ୟାଥ୍ ମଧ୍ୟ ଏଇଭଳିଆ ରହିଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନରେ ଆଉ ଟିକେ ଟିକେ କମିବାର ଚାନ୍ସ ଅଛି। ଓକେ, ତାପରେ ଆମର ଏଇଟା ଜିଓଲୋଜି, ତାପରେ ଏଇଟା ଆମର ଷ୍ଟାଟିଷ୍ଟିକ୍ସ। ନେକ୍ସଟ ଆମେ ଦେଖିବା ବଟନୀରେ ଆମର ଜେନେରାଲଙ୍କ ପାଇଁ ଯାଇଛି 83.67, ଜୁଲୋଜିରେ ଯାଇଛି 87.67। ଓକେ, ତ ଏବେ ତ ଆମେ ଏମିତି ଦେଖୁଛନ୍ତି, କିନ୍ତୁ ନେକ୍ସଟ ରାଉଣ୍ଡରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କଲେଜ ଟାଇପ୍ କହିଦେବି, ମାନେ କଲେଜ ଟାଇପ୍ ଅନୁସାରେ ଆମର କେଉଁ କଲେଜରେ କେତେ ବଢ଼ିବ, କେତେ କମିବ, କେଉଁଠି ସମାନ ରହିବ, କେଉଁଠି ଟୋଟାଲ କମିଯିବ, ଏଇଭଳି ଭାବରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତାପରେ ଆମେ ଦେଖିବା ଆମର କମ୍ପ୍ୟୁଟର ସାଇନ୍ସରେ ଏଇଭଳିଆ ରହିଛି ରାଜଧାନୀରେ। ଓକେ, ତା ସହିତ ଆମର ଯେଉଁମାନେ ଇଣ୍ଟିଗ୍ରେଟେଡ୍ 5 ଇୟର୍ LLB, BA LLB ଯେଉଁମାନେ କରିବା ପାଇଁ ବୋଲିକି ପକେଇଥିଲେ, ଏଇଭଳିଆ ରହିଛି କଟ୍ ଅଫ୍ ମାର୍କଟା। ଓକେ, ତାପରେ ନେକ୍ସଟ ଆମର ଆସିଗଲା ବକ୍ସି ବିଜେବି କଲେଜ। ବିଜେବି କଲେଜରେ ଦେଖିପାରୁଥିବେ ଜୋଗ୍ରାଫି ପାଇଁ ଏଇ ପରସେଣ୍ଟ ଯାଇଛି ଜେନେରାଲରେ 89.20, ତାପରେ ଏସ୍ଟିଙ୍କ ପାଇଁ 80.20, ଏସ୍ସିଙ୍କ ପାଇଁ ଯାଇଛି 83.17, ଆଉ ଆମର SC ବିସିଙ୍କ ପାଇଁ 86.33 ଯାଇଛି ଆମର କେଉଁଥିରେ ନା ଜୋଗ୍ରାଫିରେ। ସେମିତି ଇଂଲିଶ ପାଇଁ ଏଇଭଳିଆ କଟ୍ ଅଫ୍ ରହିଛି। ତାପରେ ଆମର ବିଜେବିରେ ହିନ୍ଦୀ ପାଇଁ ଏଇଭଳିଆ କଟ୍ ଅଫ୍। ନେକ୍ସଟ ଆମର ବିଜେବି ହିଷ୍ଟ୍ରି ଏଇଭଳିଆ କଟ୍ ଅଫ୍, ଜେନେରାଲ ଯାଇଛି 81.67, ତାପରେ ST 74.50, SC ଯାଇଛି 77.83, ତାପରେ ଆମର SC BC ଯାଇଛି 79.40। ଓକେ, ନେକ୍ସଟ ଆମର ବିଜେବି ମ୍ୟାଥମେଟିକ୍ସ ଯାଇଛି ଏଇଭଳିଆ। ନେକ୍ସଟ ଆମର ବିଜେବିର ମ୍ୟୁଜିକ୍ରେ ଏଇଭଳିଆ କଟ୍ ଅଫ୍ ପରସେଣ୍ଟ ଯାଇଛି। ତାପରେ ଆମର ଆସିଗଲା ଓଡ଼ିଆ ଆର୍ଟ୍ସର ଏଇଭଳିଆ ଯାଇଛି କଟ୍ ଅଫ୍ ପରସେଣ୍ଟ ବିଜେବି। ନେକ୍ସଟ ଆମର ପଲିଟିକାଲ ସାଇନ୍ସର କଟ୍ ଅଫ୍ଟା ଏଇଭଳିଆ ଯାଇଛି କେତେ 88, ମାନେ 0.60, ତାମାନେ 89% ପର୍ଯ୍ୟନ୍ତ ଯାଇଛି ପଲିଟିକାଲ ସାଇନ୍ସ ବିଜେବି ଅନର୍ସ। ଓକେ, ତାପରେ ଆମର ଏଇଟା ଏସ୍ଟିଙ୍କ ପାଇଁ, ଏଇଟା ଏସ୍ସିଙ୍କ ପାଇଁ, ଏଇଟା SC ବିସିଙ୍କ ପାଇଁ କାଫି ହାଇ ଯାଇଛି ଏ ବର୍ଷ ପଲିଟିକାଲ ସାଇନ୍ସ। ତାପରେ ଆମେ ଦେଖିବା ଆମର ଫିଲୋସଫି ଏଇଭଳିଆ କଟ୍ ଅଫ୍ ଯାଇଛି। ନେକ୍ସଟ ଆମର ଆଉ ଦେଖିବା ପାଇଁ ଏଇଠି ସରିଗଲା। ତାପରେ ଆମେ 7 ନମ୍ବର ଉପରେ କ୍ଲିକ୍ କରିବା, ବିଜେବିଟାକୁ କଣ୍ଟିନ୍ୟୁ କରିଦେବା। ଓକେ, ତ 7 ନମ୍ବର ଉପରେ ମୁଁ ପୁଣି କ୍ଲିକ୍ କରିଦେଲି। 7 ନମ୍ବର ଉପରେ କ୍ଲିକ୍ କଲା ପରେ ଆମର ବିଜେବିର ଆଉ ସବୁ ଗୁଡ଼ାକ ଆସିବ, ଆଉ ଯାହା ଯାହା ଆମର ରହିଛି। ତ ଦେଖନ୍ତୁ ଆମର ବିଜେବିରେ ଏଇଟା ଆସିଗଲା ସାଇକୋଲୋଜି, ଏଇଭଳିଆ ପରସେଣ୍ଟ ଯାଇଛି 86 ଯାଏଁ ଯାଇଛି, 86.67, ମାନେ 87 ଯାଇଛି ସାଇକୋଲୋଜି। ଷ୍ଟାଟିଷ୍ଟିକ୍ସର ପରସେଣ୍ଟ ଏଇଭଳିଆ ବିଜେବି। ନେକ୍ସଟ ଆମର ସାଂସ୍କ୍ରିଟର ପରସେଣ୍ଟ କିନ୍ତୁ କମ୍ ଅଛି ବିଜେବିରେ। ତାପରେ ସୋସିଓଲୋଜି 83.67, ମାନେ 84 ଯାଏଁ ଯାଇଛି ଜେନେରାଲଙ୍କ ପାଇଁ। ଆନ୍ଥ୍ରୋପୋଲୋଜି ବିଜେବି ଯାଇଛି 75.67 ଜେନେରାଲଙ୍କ ପାଇଁ। ଇକୋନୋମିକ୍ସ ଯାଇଛି 87.17, ଓକେ, ବହୁତ ହାଇ। ତାପରେ ଆମର ଏଜୁକେସନ୍ ଯାଇଛି 79.67, ମାନେ 80% ଜେନେରାଲଙ୍କ ପାଇଁ ଯାଇଛି। SC ବିସିଙ୍କ ପାଇଁ 77.50, ଏସ୍ସିଙ୍କ ପାଇଁ 75 ଆଉ ଏସ୍ଟିଙ୍କ ପାଇଁ 64.17। ତାପରେ ଆମର ଆସିଗଲା କ'ଣ ନା ସୋସିଆଲ ୱାର୍କ। ସୋସିଆଲ ୱାର୍କ ଏଇଭଳିଆ ପରସେଣ୍ଟ ଯାଇଛି। ତାପରେ ଆମର ବିଜେବିର କମର୍ସଟା ଏଇଭଳିଆ ଯାଇଛି, ମାନେ 90% ପର୍ଯ୍ୟନ୍ତ ଯାଇଛି ଜେନେରାଲଙ୍କ ପାଇଁ। ତାପରେ ଆମର ଆସିଗଲା ବିଜେବିର ଫିଜିକ୍ସ ଅନର୍ସ 92% ଯାଇଛି। ଓକେ, ତାପରେ ବିଜେବି କେମିଷ୍ଟ୍ରି 91.67 ପର୍ଯ୍ୟନ୍ତ ଜେନେରାଲଙ୍କ ପାଇଁ ଯାଇଛି। ନେକ୍ସଟ ମ୍ୟାଥମେଟିକ୍ସ ଯାଇଛି 92.67। ଓକେ, ତାପରେ ଆମର ଷ୍ଟାଟିଷ୍ଟିକ୍ସ ଯାଇଛି ଏଇଭଳିଆ। ବଟନୀ ଆମେ ରିପିଟ୍ ହେଇକି ଦେଖିଲେଣି, ଦିଥର ଦିଥର ସେ ଦେଉଛି। ଓକେ, ତ ଏଇଭଳିଆ ଭାବରେ ଆମର ରମାଦେବୀର ମଧ୍ୟ ଏଇଠି ଆସିଗଲାଣି, ଦେଖିପାରୁଥିବେ ଏଇଠି ବିଜେବିର ଆମର ଏଇଠି ସରିଲା କମ୍ପ୍ୟୁଟର ସାଇନ୍ସରେ ଏତିକି 88.83 ଯାଇଛି। ତାପରେ ଆମର ରମାଦେବୀରେ ମଧ୍ୟ ଇଂଲିଶ ପାଇଁ 86% ଯାଇଛି ଜେନେରାଲ। ତାପରେ ରମାଦେବୀ ହିନ୍ଦୀ ଏଇଭଳିଆ। ନେକ୍ସଟ ଆମର ରମାଦେବୀର ହିଷ୍ଟ୍ରି ଏଇଭଳିଆ ଯାଇଛି କଟ୍ ଅଫ୍। ରମାଦେବୀରେ ମ୍ୟାଥମେଟିକ୍ସ ପୁରା ଡାଉନ୍ ଦେଖିପାରୁଥିବେ, ଜେନେରାଲଙ୍କ ପାଇଁ 35.17, ତାପରେ ଆଉ ସବୁ ଛଡ଼ା, ମାନେ ଯେତେ ପରସେଣ୍ଟ ହେଲେ ବି ରମାଦେବୀରେ ମ୍ୟାଥଟା ମିଳିବ। ତାପରେ ଆମର ଓଡ଼ିଆ ଅନର୍ସ ରମାଦେବୀରେ ଯାଇଛି 80.17। ତାପରେ ଆମର ପଲିଟିକାଲ ସାଇନ୍ସଟା 85.67, ପଲିଟିକାଲ ସାଇନ୍ସ ସବୁଠି ଅଧିକା ପରସେଣ୍ଟ। ତାପରେ ଫିଲୋସଫି ରମାଦେବୀରେ ଯାଇଛି ଏତିକି ପରସେଣ୍ଟ, ସାଇକୋଲୋଜି ଯାଇଛି 81.40। ଏଇଭଳିଆ ଭାବରେ ମୁଁ ତ ଆପଣଙ୍କୁ ଏବେ ଏତିକି ଦେଖେଇଲି। ଆପଣଙ୍କର ଯେଉଁ କଲେଜରେ ଆପଣ ପକେଇଛନ୍ତି ସେଇ କଲେଜର ଆପଣ ଗୋଟେ କଲେଜରେ ଦେଖିପାରିବେ, ନହେଲେ ପୁରା ଜିଲ୍ଲାଟା ଯାକର କଲେଜକୁ ଦେଖିପାରିବେ। ଦେଖିକି ଆପଣମାନେ ନିଜେ ଟିକେ ଏବେଠାରୁ ଦେଖିବେ, ଯେ ଯେଉଁମାନେ ବି ଆମର ଏବେ ଜମା ବି ସିଲେକ୍ସନ୍ ପାଇନାହାନ୍ତି, ସେମାନେ ନେକ୍ସଟ ରାଉଣ୍ଡରେ ସିଲେକ୍ସନ୍ରେ ପାଇବେ ନା ନାହିଁ ପରସେଣ୍ଟ ଦେଖିକି ଜାଣିପାରିବେ। ଯେଉଁମାନେ ଅନର୍ସ ଆଗକୁ ଉଠିବା ପାଇଁ ରଖିଛନ୍ତି ଇଚ୍ଛା କିମ୍ବା କଲେଜରେ ମଧ୍ୟ ସ୍ଲାଇଡ୍ ଅପ୍ କରିକି ଉପରକୁ ଉଠିବା ପାଇଁ ରଖିଛନ୍ତି ଇଚ୍ଛା, ସେମାନେ ମଧ୍ୟ ଏ କଟ୍ ଅଫ୍ ମାର୍କ ଦେଖିକି ଜାଣିପାରିବେ ଯେ ଆଗକୁ ସେମାନଙ୍କୁ ଏଇ କଲେଜମାନଙ୍କରେ ସିଟ୍ ମିଳିବ କି ନାହିଁ। ତ ଯାହାର ଯେଉଁ କଲେଜ ହେଇଥିବ, ଯେଉଁ ଜିଲ୍ଲା ହେଇଥିବ, ସେ ଜିଲ୍ଲା ଉପରେ, ସେ କଲେଜ ଉପରେ, ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣ ସବୁକିଛି ଦେଖିପାରିବେ। ତେବେ ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି କଲେଜ ଅନୁସାରେ କେଉଁ କଲେଜରେ କେତେ ବଢ଼ିବ, କେତେ କମିବ, କାହାର ସମାନ ରହିବ, କାହାର ପୁରା କମିଯିବ। ଓକେ, ତେଣୁ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.